ସୁସ୍ଥ ରହିବା ପାଇଁ ଆଜିକାଲି ଲୋକମାନେ ଅନେକ ଉପାୟ ଆପଣାଉଛନ୍ତି। କିଏ ଜିମ୍ ଯାଉଛି ତ କିଏ ଯୋଗ କରୁଛି। ଅନେକ ଲୋକ ଆୟୁର୍ବେଦ ଉପଚାର ମଧ୍ୟ ପ୍ରୟୋଗ କରୁଛନ୍ତି। ତେବେ ଆୟୁର୍ବେଦ ଶାସ୍ତ୍ରରେ ତୁଳସୀକୁ ନେଇ ଅନେକ ଉପକାରିତା ବିଷୟରେ ବର୍ଣ୍ଣନା କରାଯାଇଛି। ତୁଳସୀ ଏକ ହିନ୍ଦୁ ଧର୍ମରେ ସମ୍ମାନିତ ଏବଂ ପବିତ୍ର ଉଦ୍ଭିଦ ଅଟେ। ଏହା ଆୟୁର୍ବେଦର ପ୍ରାଚୀନ ବିଜ୍ଞାନ ମଧ୍ୟ ସ୍ଥାନ ପାଇଛି। ତୁଳସୀ ସାଧାରଣତଃ ଦୁଇ ପ୍ରକାରର, ସବୁଜ ରଙ୍ଗର ଲକ୍ଷ୍ମୀ ତୁଳସୀ ଏବଂ ବାଇଗଣୀ ରଙ୍ଗର କୃଷ୍ଣ ତୁଳସୀ। ତୁଳସୀକୁ ପୂଜା କରାଯାଏ ଏବଂ ଦେବତାମାନଙ୍କୁ ମଧ୍ୟ ଅର୍ପଣ କରାଯାଏ। ତୁଳସୀ ମଣିଷମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କିନ୍ତୁ ଆପଣ ଜାଣିଛନ୍ତି କି ତୁଳସୀ ଆମର କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଭରଣ କରିଥାଏ? ତୁଳସୀ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଜୀବାଣୁ ବା ଭାଇରାଲ ସଂକ୍ରମଣ ସହିତ ଲଢ଼େ, କେଶ ଏବଂ ଚର୍ମ ରୋଗର ମୁକାବିଲା କରିବାରେ ତୁଳସୀ ପତ୍ର ସାହାଯ୍ୟ କରିଥାଏ। ତେବେ ତୁଳସୀ ପତ୍ର ସହିତ କିଛି ଜିରା ଗୁଣ୍ଡ ଓ ମହୁ ମିଶାଇ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଝାଡ଼ା ଭଲ ହୋଇଯିବା ସହ ଆପଣ ଦୁର୍ବଳ ମଧ୍ୟ ଅନୁଭବ କରିବେ ନାହିଁ। ଏହା ଆପଣଙ୍କ ଶରୀରରେ ଜଳୀୟ ଶକ୍ତିକୁ ବଜାୟ ରଖିବ। ଏହାଛଡ଼ା ଯଦି କୌଣସି କାରଣରୁ ଆପଣଙ୍କର ବାନ୍ତି ହେଉଥାଏ, ତେବେ ତୁଳସୀ ପତ୍ର ସହ ଅଦା ରସ ମିଶାଇ ସେବନ କରନ୍ତୁ। ଦେଖିବେ ଆପଣଙ୍କର ବାନ୍ତି ତୁରନ୍ତ ଭଲ ହୋଇଯିବ। ସେହିପରି କ୍ୟାନ୍ସର ପରି ମାରାତ୍ମକ ରୋଗ ମଧ୍ୟ ତୁଳସୀ ପତ୍ର ଦ୍ୱାରା କମିଥାଏ। ଯଦି ଆପଣ ପ୍ରତିଦିନ କିଛି ତୁଳସୀ ପତ୍ର ସେବନ କରନ୍ତି, ତେବେ ଏହା କ୍ୟାନ୍ସର ଭୂତାଣୁକୁ ବୃଦ୍ଧି କରିବାକୁ ଦିଏ ନାହିଁ ଏବଂ ଧୀରେ ଧୀରେ ସେଗୁଡ଼ିକ ନାଶ ମଧ୍ୟ କରିଦିଏ। ଏହି ତୁଳସୀ ପତ୍ର ସମସ୍ତ ପ୍ରକାର ଯଥା ମ୍ୟାଲେରିଆ, ଟାଇଫଏଡ୍ ଏବଂ ଡେଙ୍ଗୁ ପରି ଜ୍ୱରରୁ ଉପଶମ ଦେଇଥାଏ। ଯଦି ଆପଣ ଆଜମା ବା ଶ୍ୱାସ ପରି ରୋଗରେ ପୀଡ଼ିତ, ତେବେ ଚାରୋଟି ତୁଳସୀ ପତ୍ରକୁ କଳା ଲୁଣ ସହ ମିଶାଇ ସେବନ କରନ୍ତୁ। ଏହା ଆପଣଙ୍କ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦେବ। ଏହା ବ୍ୟତୀତ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ବେଶ୍ ଉପକାରୀ, କାରଣ ଏହା ଆମ ରକ୍ତର ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। ଏହା ଥଣ୍ଡା ଏବଂ କାଶ ପାଇଁ ମଧ୍ୟ ବେଶ୍ ଉପଯୋଗୀ। ତୁଳସୀ ପତ୍ରର କାଢ଼ା ପ୍ରସ୍ତୁତ କରି ସେବନ କରିବା ଦ୍ୱାରା ଏହିସବୁ ସମସ୍ୟାରୁ ଦୂର ମିଳିଥାଏ। ଏତଦ୍ ବ୍ୟତୀତ ଏହା ମୁଣ୍ଡ ବିନ୍ଧା ମଧ୍ୟ ଦୂର କରେ। ଅପରପକ୍ଷରେ ଏହା ମାନସିକ ଚିନ୍ତା ମଧ୍ୟ ଦୂର କରେ। ଆମ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ବୃଦ୍ଧି କରିବାରେ ତୁଳସୀ ପତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।